ଭୁଲି ପାରିବେନି ଆଜ୍ଞା, ଭୁଲି ପାରିବେନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଏ ଭୁଲିଛି ନା କିଏ ଭୁଲିବେ? କେହି ବି ଭୁଲି ପାରିବେନି। ମହିଳା ସଶକ୍ତିକରଣ ତ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗରୁ କରିସାରିଛନ୍ତି। ଯାହା ବି ସେ କରୁଛନ୍ତି, ସେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଦେଖିକି ସେ କପି ହିଁ କରୁଛନ୍ତି। ଯେହେତୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣମାନେ, କିନ୍ତୁ ଆମେ ଭାବିଛୁ ଆମର ଏବେ ବି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଉ ଆମ ମନରେ, ଆମ ଧ୍ୟାନରେ, ଆମର ସବୁଥିରେ ଆମେ ଏଭଳିଆ ମୁଖ୍ୟମନ୍ତ୍ରୀକି ହରେଇକିରି ଆମେ ଆଜି ବହୁତ ଦୁଃଖିତ। ଆଉ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଅଳି କରୁଛୁ, ପ୍ରାର୍ଥନା କରୁଛୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଦୀର୍ଘାୟୁ କରିକି ରଖିଥାନ୍ତୁ ଏବଂ ପୁଣି ସେ 2029ରେ ପୁଣି ଲୋକଙ୍କ ପ୍ରିୟ ହେଇକିରି ପୁଣି ତାଙ୍କ ସମ୍ମାନକୁ, ତାଙ୍କ ମୁଖ୍ୟମନ୍ତ୍ରୀ ପ୍ରିୟକୁ ଫେରି ଆସନ୍ତୁ। ଭୁଲି ପାରିବେନି ଆଜ୍ଞା, ଭୁଲି ପାରିବେନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଏ ଭୁଲିଛି ନା କିଏ ଭୁଲିବେ? କେହି ବି ଭୁଲି ପାରିବେନି। ଆଜି ଯଦି ବି ସରକାରରେ ସେ ନାହାନ୍ତି, ଯେତିକି ଲୋକ ତାଙ୍କୁ ଭଲ ପାଉଛନ୍ତି, ସରକାରରେ ଥିଲାବେଳେ ମଧ୍ୟ ତାଙ୍କୁ ସେତିକି ଲୋକ ଭଲ ପାଉଥିଲେ। ସେ ସମସ୍ତଙ୍କ ମନରେ, ସମସ୍ତଙ୍କ ଧ୍ୟାନରେ ଆଜି ବି ସେ ରହିଛନ୍ତି। ସୁଭଦ୍ରା ଯୋଜନା ସେ କରିଛନ୍ତି, କେତେ ଲୋକଙ୍କୁ ପଇସା ଆସୁଛି, କେତେ ଲୋକଙ୍କୁ ପଇସା ଆସୁନି। ଆଉ ଆମର କାହିଁ ସେ ତ କହିଲେ, ସେ କହୁଛନ୍ତି ଯେ ଆମେ ତ କହିଥିଲୁ 50,000 ଦେବୁ ବୋଲି, କିନ୍ତୁ ଆମେ କେମିତି ସ୍କିମ୍ରେ ଦେବୁ ବୋଲି ଆମେ କିଛି କହିନଥିଲୁ, ଏଇ କଥା ସେ କହୁଛନ୍ତି। ମହିଳା ସଶକ୍ତିକରଣ ତ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗରୁ କରିସାରିଛନ୍ତି। ଯାହା ବି ସେ କରୁଛନ୍ତି, ସେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଦେଖିକି ସେ କପି ହିଁ କରୁଛନ୍ତି। ୟୁନିଟ୍ କିଛି କରିନାହାନ୍ତି। ୟୁନିଟ୍ କଲେ ସେ ସୁଭଦ୍ରା ଯୋଜନା କଲେ କ'ଣ ଏକାଥରକେ ଦେଲେ 50,000? ଯଦି ଗୋଟେ ମହିଳାକୁ ସେ ଆଟ୍ ଟାଇମ୍ ଏକାଥରେ 50,000 ଦେଇଥାନ୍ତେ, ସେ କିଛି ବେନିଫିଟ୍ ପାଇଥାନ୍ତେ, ସେଥିରୁ ବି କିଛି ଇମ୍ପ୍ରୁଭ୍ ସେ କରିଥାନ୍ତେ। 5,000 ଟଙ୍କା ଆଜ୍ଞା କ'ଣ ନେଇକି ଗୋଟେ ମହିଳା କି ବିଜନେସ୍ ସେ ଆରମ୍ଭ କରିବ?
ଆପଣମାନେ ତ ଏଇ ଲୋକ ଯେଉଁ ଭଳିଆ ଏଠି ରୁଣ୍ଡ ହେଇଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ମାନେ ଲୋକମାନଙ୍କୁ ଭଲ ପାଇବା ଦେଇ ସେତିକି ତାଙ୍କ ମନରେ ଅଛି ବୋଲି ଆଜି ସମସ୍ତେ ଏତେ ଜନଗହଳି ଏଇଠି ଅଛି ଆମ ଶହୀଦନଗର ଦୁର୍ଗା ମଣ୍ଡପରେ। ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ ନବୀନ ବାବୁ ଆଜି ଆସି ମାଆଙ୍କୁ ଦର୍ଶନ କରି ଯାଇଛନ୍ତି। ଆମେ ମାଆଙ୍କୁ ପାଖରେ ବି ପ୍ରାର୍ଥନା କରୁଛୁ, ମା ତାଙ୍କୁ ସେମିତି ସୁସ୍ଥ ଆଉ ନିରୋଗ ରଖି ଦୀର୍ଘାୟୁ କରି ରଖିଥାନ୍ତୁ। ପୁଣି ଥରେ କେମିତି ଆମ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେଇକି ଆସିବେ ଆମ ନବୀନ ବାବୁ।
ନମସ୍କାର ସମସ୍ତଙ୍କୁ। ପ୍ରଥମେ ମୁଁ ଶାରଦୀୟ ଦୁର୍ଗାପୂଜାର ଅଭିନନ୍ଦନ ଜଣାଉଛି। ଆଜି ଶହୀଦନଗର ଦୁର୍ଗାପୂଜା ମଣ୍ଡପକୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପୂଜା ଦର୍ଶନ କରିବାକୁ ଆସିଲେ, ଦେବୀ ଦର୍ଶନ କରିବାକୁ ଆସିଛନ୍ତି। ଆଉ ତାଙ୍କର ଯେମିତି ଆଗରୁ ଲୋକପ୍ରିୟତା ଥିଲା, ଏବେ ମଧ୍ୟ ଭିଡ଼ରୁ ଜଣାପଡ଼ୁଛି ଆଜି ମଧ୍ୟ ସେମିତି ଲୋକପ୍ରିୟତା ଅଛି। ତାଙ୍କୁ ଲୋକମାନେ ଆଗରୁ ଯେମିତି ଭଲ ପାଉଥିଲେ, ଆଜି ମଧ୍ୟ ସେମିତି ଭଲ ପାଉଛି। ମୁଁ ଠାକୁରଙ୍କ ପାଖରେ, ଦେବୀ ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ସେମିତି ଦୀର୍ଘାୟୁ ହୁଅନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଏମିତି ଆଉ ଥରେ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ସବୁ ଯେମିତି ଜନସାଧାରଣ ମାନେ ଅପେକ୍ଷା କରି ବସିଛନ୍ତି ନବୀନ ବାବୁ ପୁଣି ଥରେ ଆସିବେ, ସେଥିପାଇଁ ଆମେ ବି ମଧ୍ୟ ଅପେକ୍ଷା କରି ବସିଛୁ ନବୀନ ବାବୁ ପୁଣି ଥରେ ଆସିବେ। ସମସ୍ତଙ୍କୁ ଆଉ ଥରେ ଶାରଦୀୟ ଅଭିନନ୍ଦନ ଜଣାଉଛି। ନମସ୍କାର। ବହୁତ ବଢ଼ିଆ ବଢ଼ିଆ କ୍ରେଜ୍ ଦେଖିପାରୁଛନ୍ତି। ଭିଡ଼ରୁ ଜାଣିପାରୁନାହାନ୍ତି କେମିତି କ୍ରେଜ୍ ତାଙ୍କର। ଆଗରୁ ଯେମିତି ଲୋକମାନେ ବିପୁଳ ମାତ୍ରାରେ ଭଲ ପାଉଥିଲେ, ଏବେ ମଧ୍ୟ ଠିକ୍ ସେମିତି ଭଲ ପାଇବା କେବେ ଜମାରୁ କମି ନାହିଁ। ଆହୁରି ମଧ୍ୟ ଭଲ ପାଇବା ଆଗରୁ ବଢ଼ି ବଢ଼ି, ବହୁତ ମିସ୍ କରୁଛନ୍ତି ନବୀନ ବାବୁଙ୍କୁ। ବହୁତ ଭଲ ପାଇବା ବଢ଼ି ବଢ଼ି ଚାଲିଛି। ଅପେକ୍ଷା କରି ରହିଛନ୍ତି କେମିତି ଆଉଥରେ ନବୀନ ପଟ୍ଟନାୟକ ବାବୁ ମାନେ ପୁନର୍ବାର ମୁଖ୍ୟମନ୍ତ୍ରୀ ହୋଇ ପୁଣି ଫେରିବେ।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।